ସେଇ ସେମ୍ ଆଖି। ଏମିତି ଲାଗୁଛି ଯେମିତି ସେ ଆଖି କହୁଛି ତାକୁ ମୋ ହେଲ୍ପ ଦରକାର।
Maybe you're a dream. Maybe you're real. Maybe you're the one I feel. I'll keep on searching. I'll keep on hoping until I find you. Until I'm stopping.
ଲୋକେ ଗାଁରୁ ପିଲାମାନଙ୍କୁ ଆଚାର, ପିଠା, ପଇସା ପଠାନ୍ତି, କିନ୍ତୁ ମୋ ବାପା ଗାଁରୁ ମୋତେ ଗଛ ପଠେଇଛନ୍ତି। ବାଃ!
ଭାଇ।
ହଁ, ନାଇଁ, ଏଇ ପାର୍ଟଟା କଲେ ଠିକ୍ ହେବ। ହୁଁ, ତୁ ଚେଷ୍ଟା କର ଏଇ ପାର୍ଟଟା ଯେମିତି ବି କ୍ଲିୟର କରିବା ପାଇଁ, ଓକେ? ହଁ।
ଶୁଣେବେ, ଯାହା କହୁଛି ଧ୍ୟାନରେ ଶୁଣେ। ତୋ ପାଖରେ ଗୋଟେ ଦିନ ଟାଇମ୍ ଅଛି, ଏ ସବୁ ପ୍ରାକ୍ଟିକାଲ ନୋଟକୁ ଲେଖି ସାରିଦେ। ରିକ୍ୱେଷ୍ଟ ଭାବେ ନା, ଭୁଲରେ ବି ରିକ୍ୱେଷ୍ଟ ଭାବେ ନା। ଅର୍ଡ଼ର, ସିନିୟର ମାନଙ୍କର ଅର୍ଡ଼ର। ଆଉ ସିନିୟର ମାନଙ୍କର କଥା ଯେତେବେଳେ ଫ୍ରେସର୍ସ ମାନେ ନ ମାନନ୍ତି, ଫ୍ରେସର୍ସ ମାନଙ୍କର ଅବସ୍ଥା କ'ଣ ହୁଏ ତତେ ଆମେ ଦେଖେଇବୁ। କରିଦେ।
ମୁଁ କରିବିନି।
ଶୁଣୁନୁ, ମନେ ରହିବ ତ?
ମନେ ନ ପକେଇଲେ ବି ଆମେ ଅଛୁ ପରା, ମନେ ପକେଇଦେବୁନି? ହଁ।
ଆଚ୍ଛା ସବୁ ଆଚ୍ଛା।
ନମସ୍କାର ଦର୍ଶକମାନେ, ଆସନ୍ତାକାଲି ଏକ ଉଲ୍କାପିଣ୍ଡ ପୃଥିବୀର ବହୁତ ନିକଟତର ହୋଇ ଗତି କରିବ ଓ ସେହି ଉଲ୍କାପିଣ୍ଡ ଆମ ଆକାଶରେ ଦୃଶ୍ୟମାନ ହେବ ଓ ସେହି ଦୃଶ୍ୟକୁ ଆପଣମାନେ ଯେଉଁଠି ଥାଇ ମଧ୍ୟ ଦେଖିପାରିବେ। କ୍ୟାମେରାମ୍ୟାନ୍ ସାନନ୍ଦ ସହ ସୋନାଲି ପାଣିଗ୍ରାହୀ ଫ୍ରମ୍ କନ୍ଧମାଳ ନ୍ୟୁଜ୍।
ଏ କିଛି କଥା ଅଛି।
ଭାଇ, ଭାଇ, ଦେଖ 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 ଦେଖ।
ବଢ଼ିଆ ମାଲଟାରେ। ଏଇ 12:45 ହେଇଗଲା, ଚାଲ, ତାକୁ ନୋଟ୍ସ ମାଗିବା।
ଓକେ, ଚାଲ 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 ଚାଲ, ଯିବା ଯିବା ଯିବା।
କ'ଣ ଭାଇ, କଲୁ କି ନାହିଁ? କଲୁ କି ନାହିଁ?
ନାଇଁ।
ଲେଖିବୁନି ତୁ? ଲେଖିବୁ ନା ନାହିଁ? ଲେଖିବୁ କି ନାହିଁ କହ?
ଲୋକେ ଗାଁରୁ ପିଲାମାନଙ୍କୁ ଆଚାର, ପିଠା, ପଇସା ପଠାନ୍ତି, କିନ୍ତୁ ମୋ ବାପା ଗାଁରୁ ମୋତେ ଗଛ ପଠେଇଛନ୍ତି।
ଆରେ ମା, ପଇସା, ପିଠା ଆଉ ଆଚାରଠୁ ଏଇ ଗଛର ମୂଲ୍ୟ ବହୁତ ଅଧିକା। ଏଇ ଗଛ ମୋ ଜେଜେଙ୍କର ଜେଜେ ଆଣି ଆମ ଘରେ ଲଗାଇଥିଲେ। ତାପରେ ସେଇ ଗଛର ମଞ୍ଜିକୁ ସେ ମୋ ଜେଜେଙ୍କୁ ଦେଲେ, ଆଉ ମୋ ଜେଜେ ମୋ ବାପାଙ୍କୁ ଦେଲେ, ଆଉ ମୋ ବାପା ମଧ୍ୟ ସେ ଗଛ ଲଗେଇ ସେଇ ଗଛର ପ୍ରଥମ ମଞ୍ଜି ମୋତେ ଦେଲେ। ଯେହେତୁ ମୋର ପୁଅ କେହି ନାହିଁ, ସେଇଥିପାଇଁ।
ଯେ ବାପା, ତମେ ମଞ୍ଜି ଦେଇନ, ପୁରା ଗଛଟେ ଦେଇ ଦେଇଛ।
ଉଲ୍କାପିଣ୍ଡ ଆସିବା ଯୋଗୁଁ ସେ ଝିଅ ଓ ପୁଅର ଜୀବନରେ ଏକ ଚମତ୍କାର ହେଲା।
ବୁଝିଯା, କାଲି ସୁଦ୍ଧା ଲେଖିକି ଦେବୁ।
କାଲି ଭିତରେ ଲେଖିଥା।
ଝିଅ ଲଗେଇଥିବା ଗଛ ନିଜ ଜାଗାରୁ ହଟିଯାଇ ପୁଅ ପାଖରେ ପହଞ୍ଚିଗଲା।
ମୋତେ କାହିଁକି ଛାଡ଼ିକି ଗଲୁ ମା? ତୋ ବିନା ଏକଲା ସାଜି ଯାଇଛି। ତୋତେ ବହୁତ ମିସ୍ କରୁଛି, ବହୁତ।
କେମିତି ଆସିଲି? ମୁଁ ତ ରୁମ୍ରେ ଥିଲି। ହଁ।
ଆଜି ତୁମ ହାତରେ ଶେଷ ହବ।
କେମିତି କେମିତିକା ସ୍ୱପ୍ନ ବି ଆସିଲାଣି। ସରିଲୁ କି ନାହିଁ?
ବାସ୍, ଏଇଟା ବି ଲେଖିଦେ। ଚାଲ।
ହଁ, ପୁଣି ଏଇଠିକୁ? ମୁଁ ତ ରୁମ୍ରେ ଥିଲି।
ହେଲ୍ପ, ପ୍ଲିଜ ଛାଡ଼ିଦିଅ।
ଆଉ କେତେ ଦୂର ଦୌଡ଼ିବୁ? ତୋ ମରଣ ହାତରେ ଲେଖା ହେଇଛି। କିଏ?
ପୁଣି ଥରେ ସେ ସେମ୍ ସ୍ୱପ୍ନ। ଛେ। ହଁ, ଏଇଟା କେମିତି ହେଲା?
ଭଲ ପିଲାଟାରେ ତୁ, ବେକାରଟାରେ ତୋତେ କଷ୍ଟ ଦେଲୁ ରେ ଆମେ।
ବହୁତ ଭଲ ପିଲାରେ। I love you, Chia.
ବାର ବାର ସ୍ୱପ୍ନରେ ମୁଁ ଏଇ ଜାଗାକୁ ହିଁ କାହିଁକି ଆସୁଛି? ଆଉ ଏ ଜାଗାକୁ ଆସିଲା ପରେ ସେ ଝିଅ ପାଖକୁ ହିଁ କାହିଁକି ଯାଉଛି? ସେ ସ୍ୱପ୍ନରେ ମୋତେ ବାସ୍ ସେ ଝିଅର ଆଖି ହିଁ ଦିଶୁଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ତା ଚେହେରା ମୁଁ ଦେଖିପାରୁନି। କ'ଣ ପାଇଁ? ଏମିତି ଲାଗୁଛି ଯେମିତି ତା ଆଖି କହୁଛି ତାକୁ ମୋ ହେଲ୍ପ ଦରକାର, କିନ୍ତୁ ମୁଁ ତା ଚେହେରା ଦେଖି କାହିଁ ପାରୁନି। ଶୋଇଗଲେ ଭଲ। ହଁ, ପୁଣି ଥରେ ଆଜି ବି ସେମ୍ ସ୍ୱପ୍ନ। ସେଇ ସେମ୍ ଆଖି। ଏମିତି ଲାଗୁଛି ଯେମିତି ସେ ଆଖି କହୁଛି ତାକୁ ମୋ ହେଲ୍ପ ଦରକାର।
ବେ ଫ୍ରେସର ତୁ?
ସିନିୟର।
ତୁ ଏଠି କ'ଣ କରୁଛୁ? ଧେତ୍, ସେ ଝିଅ ବି ପଳେଇଲା।
ହେଇ ହେଇ, ତମେ ଠିକ୍ ଅଛ ତ?
କ'ଣ ଏହା ସ୍ୱପ୍ନ? ନା ସତ? ଯୋଉ ଚେହେରାକୁ ମୁଁ ଦେଖିବାକୁ ଚାହୁଁଥିଲି ସେ ଚେହେରା ମୋ ଆଖି ସାମ୍ନାରେ ଅଛି।
ତମେ ଠିକ୍ ଅଛ ତ?
ତଥାପି ମୁଁ ତାକୁ ଦେଖିପାରୁନି। ଏ କେମିତିକା ସ୍ୱପ୍ନ?
ଏଇଠି ତ ଥିଲେ, କୁଆଡ଼େ ଗଲେ?
ହଁ, ବ୍ଲଡ ବ୍ଲଡ କୁଆଡ଼ୁ ଆସିଲା? ହଁ, ଏଇଟା ପୁଣି କେତେବେଳେ ହେଲା? କ'ଣ ହେଉଛି ମୋ ସହିତ? ସ୍ୱପ୍ନରେ ଯାହା ହେଇଥାଉଛି ତାହା ସତ କେମିତି ହେଉଛି?
କ'ଣ ବେ, ବେଶୀ ହିରୋ ହଉଛୁ ତୁ? କାଲି ରାତି ସେ ଗଳିରେ କ'ଣ କରୁଥିଲୁ?
କୋଉ ଗଳିରେ?
କୋଉ ଗଳିରେ ଜାଣିପାରୁନୁ?
ମୁଣ୍ଡରେ ବାଜିଲା ପରେ ସବୁ ଭୁଲିଗଲୁ ନା କ'ଣ?
ମାନେ ମୁଁ ଯୋଉ ସ୍ୱପ୍ନ ଦେଖୁଛି ତମେ ବି ସେଇ ସ୍ୱପ୍ନ ଦେଖୁଛ?
କି ସ୍ୱପ୍ନ ବେ?
ପିଲାମାନେ କଣ କରୁଛ ଏଠି? ଏ ପିଲାମାନେ,
ତତେ କାଲି ଦେଖିନି ବ୍ର, ରହ।
କାଲି ରାତି ସେ ଗଳିରେ କ'ଣ କରୁଥିଲୁ?
କୋଉ ଗଳିରେ ଜାଣିପାରୁନ?
ତା ମାନେ ମୁଁ ସ୍ୱପ୍ନ ଦେଖୁନଥିଲି, ମୁଁ ସତରେ ସମୟରୁ ପଛକୁ ସେ ଗଳିକୁ ଯାଉଥିଲି। ଏହା କେମିତି ସମ୍ଭବ? ଏସବୁ ଘଟଣା ମୁଁ ଶୋଇଲା ପରେ ହିଁ ହୁଏ। ତାର ମାନେ ଆଜି ମଧ୍ୟ ମୁଁ ଶୋଇଲା ପରେ ସମୟରୁ ପଛକୁ ଯିବି। ଠିକ୍ ଅଛି। ଠିକ୍ ସେ ସମୟ ହୋଇଛି ଯେଉଁ ସମୟରେ ମୁଁ ଏ ଗଳିକୁ କ୍ରସ୍ କରିଥିଲି। वैसे ଆଜି ଆବାଜ ଆସୁନି। ହଁ।
ପାଟି କରନି। ତମେ ଏଇଠି କ'ଣ କରୁଛ?
ମୁଁ ତମକୁ ଖୋଜୁଥିଲି।
ମତେ କ'ଣ ପାଇଁ ଖୋଜୁଛ?
ମାନେ ଜଗିଂ ପାଇଁ ଆସିଥିଲି।
ଏନିୱେଜ୍, thank you ମୋ ଜୀବନ ବଞ୍ଚେଇଥିବାରୁ।
ହଁ।
ହଠାତ୍ କାଲି ତମେ କୁଆଡ଼େ ଚାଲିଗଲ, ମୁଁ ଜାଣିପାରିଲିନି।
ଆକ୍ଚୁଆଲି କିଛି କହିବି, ଡରିବନି ତ?
କହୁନା।
ମୁଁ ଆକ୍ଚୁଆଲିରେ ଟାଇମ୍ ଟ୍ରାଭେଲ୍ କରିକି ଆସିଥିଲି।
Time travel?
ହଁ, ମାନେ ସମୟରୁ ପଛକୁ।
ସେଇଟା ତ ମୋତେ ବି ଜଣାଅଛି, ସେମିତି ଥୋଡ଼ି ହୁଏ।
वैसे ଛାଡ଼ ସେସବୁ କଥା, ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ମୋ ସିନିୟର ମାନେ ତମ ପଛରେ କାହିଁ ପଡ଼ିଛନ୍ତି?
ତମ ସିନିୟର ମାନେ?
ହଁ।
ମାନେ ସେମାନେ ତମ ସିନିୟର ମାନେ?
ହଁ।
ତମେ ବି ସେମାନଙ୍କ ସହିତ ମିଶୁଛ ନା?
ନାଇଁ, ନାଇଁ, ମୁଁ ନାହିଁ।
ସିରିୟସଲି, ତମେ ବି ସେମାନଙ୍କ ସହିତ ଅଛ ନା?
ମୁଁ ନାହିଁ। ହଁ।
ପକ୍କା ମିଶିନ ନା?
ପକ୍କା।
ସତ?
ପକ୍କା। ଯେ ସେମାନେ ତମ ପଛରେ ପଡ଼ିଛନ୍ତି କାହିଁକି?
ଯେହେତୁ ତମେ ମୋ ଜୀବନ ବଞ୍ଚେଇଛ, ସେଇଥିପାଇଁ ବୋଲି ମୁଁ ତମକୁ ସବୁ କଥା କହୁଛି। ଆକ୍ଚୁଆଲି ମୋ ଘର ଏଇଠି ନୁହେଁ, ମୁଁ ଏଇଠି ଜେଭିୟର କୋଚିଂ ସେଣ୍ଟରରେ ଟିଚର ଅଛି। ମୋ ଷ୍ଟୁଡେଣ୍ଟମାନଙ୍କ ଭିତରୁ ଗୋଟେ ଷ୍ଟୁଡେଣ୍ଟକୁ ତମ ସିନିୟର ମାନେ AI generate image ଦେଖାଇ ବ୍ଲାକମେଲ୍ କରୁଥିଲେ। ଆଉ ଏ କଥା ଯେବେ ମୁଁ ଜାଣିବାକୁ ପାଇଲି, ସେମାନଙ୍କୁ ୱାର୍ଣ୍ଣିଂ ଦେଲି। ସେମାନେ ମୋ କଥା ଶୁଣିଲେନି କି ଡରିଲେ ବି ନାହିଁ। ଦେନ୍ ମୁଁ ପୁଣି ଥରେ ସେମାନଙ୍କୁ ୱାର୍ଣ୍ଣିଂ ଦେଲି ଯେ ମୁଁ ପୋଲିସରେ କମ୍ପ୍ଲେଣ୍ଟ ଦେବି, କିନ୍ତୁ ସେମାନେ ମୋ କଥା ଶୁଣିଲେନି। ଏହା ଶୁଣିବା ପରେ ସେମାନେ ମୋତେ ମାରିବାକୁ ପ୍ରୟାସ କଲେ, କାହିଁକି ନା ସେମାନଙ୍କ ଭିତରୁ ଜଣେ ବହୁତ ବଡ଼ ବିଜନେସ୍ ଆଇକନ୍ର ପୁଅ। ଏ ଘଟଣା ବାହାରକୁ ଆସିଲେ ତା ବାପାର ଇମେଜ୍ ଡାଉନ୍ ହେବ। ସେଇଦିନଠାରୁ ମୁଁ ଲୁଚୁ ଲୁଚୁ ରହିବାକୁ ଆରମ୍ଭ କଲି। ଆଣ୍ଡ thanks to you କି ମୁଁ ସବୁଥର ସେମାନଙ୍କ ହାତରୁ ତମ ଯୋଗୁଁ ବଞ୍ଚିଗଲି।
ବେଟର, ବଢ଼ିଆ ହେବ ନା, ତମେ ପୋଲିସକୁ କଲ୍ କରିଦିଅ।
ମୁଁ ଗୋଟେ ଟିଚର, ଭାବିଲି ଯଦି ପୋଲିସରେ କମ୍ପ୍ଲେନ୍ ଦେବି ତ ମୋ ଷ୍ଟୁଡେଣ୍ଟର କ୍ୟାରିୟରରେ ଦାଗ ଲାଗିଯିବ। କିନ୍ତୁ ପାଣି ଯେତେବେଳେ ନାକରୁ ଉପରକୁ ପଳେଇଲା, ସେତେବେଳେ ମୁଁ କିଛି କରିପାରିଲିନି। ମୁଁ ମୋ ଫୋନ୍ ହଜେଇ ସାରିଥିଲି।
ହଁ, ତାହେଲେ ମୁଁ କଲ୍ କରିଦେଉଛି ପୋଲିସକୁ। ମୋ ଫୋନ୍ ବ୍ୟାଟେରୀ ଡେଡ୍ ହେଇଗଲା। ହଁ, ଗୋଟେ ଜିନିଷ ହେଇପାରିବ ଏବେ ସେ। ହଁ, ମୋ ବଡ଼ ବାପା ପୋଲିସରେ ଅଛନ୍ତି। ମୁଁ ଯାଉଛି, ତମେ ଏଇଠି ହିଁ ରୁହ। ମୁଁ ପୋଲିସକୁ ଧରିକି ଆସୁଛି। ଏଇଠି ହିଁ ରୁହ ତମେ। ଏଇଠି ହିଁ ରୁହ।
କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, କିଛି ଅସୁବିଧା ହେବନି। ତମେ ଏଇଠି ହିଁ ରୁହ, ଆଉ କୁଆଡ଼େ ଯିବନି।
ଜଲ୍ଦି ଆସିବ।
ମୁଁ ଯାଇକି ଆସୁଛି, ଓକେ?
ଏଟା ଧର, ତାକୁ ମାରିବ।
ଇନଫର୍ମେସନ୍ ଠିକ୍ ଅଛି ତ?
କିନ୍ତୁ ଯେତେବେଳେ ପୁଅକୁ ବହୁତ ଆବଶ୍ୟକ ଥିଲା, ସେ ସମୟରେ ଗଛ ପୁଣି ସେଇ ଜାଗାରୁ ହଟିଯାଇ ନିଜ ପୁରୁଣା ଜାଗାକୁ ଫେରିଗଲା।
ନାଇଁ ନାଇଁ, କେମିତି ଆଇଲି ମୁଁ? ଆଚ୍ଛା, ସଇଲେ ସଇଲେ, ଟାଇମ୍ ଟ୍ରାଭେଲ୍ ସଇଲେ। ନିଦ ହଉନି, ନିଦ ହଉନି, ନିଦ ହଉନି, ନିଦ ନିଦ। Peaceful music, peaceful music, peaceful music, peaceful music, peaceful music, peaceful music. ଗୀତ ଗୀତ, ନିଦ ନିଦ ନିଦ।
ପୁଅ ଯେତେ ଚେଷ୍ଟା କଲେ ବି ଆଉ ସେ ଝିଅ ପାଖକୁ ଫେରି ପାରିଲା ନାହିଁ।
କ'ଣ କରିବି ଏମିତି, କ'ଣ କରିବି ଯେ ପଛକୁ ଫେରିଯିବି?
ହ୍ୟାଲୋ।
ହ୍ୟାଲୋ।
ଆବେ, ତୁ ଜାଣିଲୁ କି ନାହିଁ, ବାଲିଗୁଡ଼ାରେ ଗୋଟେ ମର୍ଡର କେସ୍ ହେଇଛି। ଜାଭିୟର କୋଚିଂ ସେଣ୍ଟରର ଗୋଟେ ଟିଚରକୁ ମାରିକି ଫିଙ୍ଗି ଦେଇଛନ୍ତି, ଜାଣିଛୁ କି ନାହିଁ?
ମୁଁ ଏଠି ଜେଭିୟର କୋଚିଂ ସେଣ୍ଟରରେ ଟିଚର ଅଛି।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଗଲୁ ବେ?
କିନ୍ତୁ ଗୋଟିଏ କବାଟ ବନ୍ଦ ହେଲା ସତ, ପ୍ରଭୁ ତା ପାଇଁ ଆଉ ଗୋଟିଏ କବାଟ ଖୋଲିଦେଲେ।
ଫେରି ଆସିଲି ପୁଣି।
ସିନିୟର।
ଥିଲି ନା ଆମ ଭିତରେ ଆସିବୁନି ବୋଲି।
ଏମିତି ଲାଗୁଛି ଯେମିତି ସେ ଆଖି କହୁଛି ତାକୁ ମୋ ହେଲ୍ପ ଦରକାର। ଭାଇ, ସରି। ଏ ଏ ଏକଥା ସତ ଯେ ମୁଁ ତମକୁ ଦେଖିପାରୁନି, କିନ୍ତୁ I promise you କି ମୁଁ ତମକୁ ଖୋଜିବା ପାଇଁ ଆସିବି। ମୁଁ ତମକୁ ଯେମିତି ବି ଖୋଜିବାକୁ ଆସିବି। ଏ ରିଙ୍ଗ ମୋ ମା ମୋତେ ଦେଇଥିଲେ, ବହୁତ ପ୍ରେସିୟସ୍ ମୋ ପାଇଁ। ତମ ପାଖରେ ରଖ। ମୁଁ ତମକୁ ପକ୍କା ଖୋଜିବାକୁ ଆସିବି। ତମେ ଯୋଉଠି ବି ଥାଅ, ଏ ମୁଦି ଦ୍ୱାରା ମୁଁ ତମକୁ ଖୋଜିବି।
କ'ଣ ସେ ସତରେ ମୋ ପାଇଁ ସମୟରୁ ପଛକୁ ଆସିଥିଲେ?
ଆଜିର ବଡ଼ ଖବର, ବାଲିଗୁଡ଼ାର ଦୁଇ କଲେଜ ଛାତ୍ରଙ୍କୁ ପୋଲିସ ଗୋଟିଏ ଲେଡିଜ୍ ଟିଚରଙ୍କୁ ହାରାସମେଣ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଗିରଫ କରିଛି। ବର୍ତ୍ତମାନ ସେମାନେ ପୋଲିସ କଷ୍ଟଡିରେ ଅଛନ୍ତି। ପୋଲିସ ତଦନ୍ତ କରି ଏହା ଜାଣିବାକୁ ପାଇଲେ ଯେ ସେ ଟିଚରକୁ ଗୋଟିଏ କଲେଜ ଷ୍ଟୁଡେଣ୍ଟ ହିଁ ହେଲ୍ପ କଲା ଏ ପ୍ରୋବ୍ଲେମରୁ ବାହାରିବା ପାଇଁ।
ମୁଁ ମୋ ମୁଦି ଖୋଜି ପାଉନି। ଘରର ଚାରିଆଡ଼େ ଖୋଜିଲି, ସବୁ କୋଣରେ ଖୋଜିଲି, ହେଲେ ମୋତେ ମୋ ମୁଦି ମିଳୁନି। ସେ ମୁଦି ମୋ ମାଆର ମୋ ପାଇଁ ଶେଷ ସନ୍ତକ। ଖାଲି ମୁଦି ନାହିଁ, ଏବେ ବିତି ଯାଇଥିବା ଗୋଟେ ସପ୍ତାହର କଥା ମଧ୍ୟ ମୋତେ କିଛି ମନେ ନାହିଁ। ହଁ ସାଙ୍ଗ, ତୁ ସେ ଛକରେ ଥା, ମୁଁ ଆସୁଛି। ସରି।
It's okay.
ଏ ଆୱାଜ କୋଉଠି ଶୁଣିଲା ଭଳିଆ ଲାଗୁଛି। ହାଏ।
ହାଏ।
ସରି ରେ, ଲେଟ୍ ହେଇଗଲା। ତୁ ଠିକ୍ ଅଛୁ ତ?
ହଁ, ଠିକ୍ ଅଛି। ଏତେ ଡେରି କଲୁ, କୋଉଠି ରହିଯାଇଥିଲୁ କି?
ଏ ସେମିତି କିଛି। ସେ ଆୱାଜ, ମୁଁ ସେ ଆୱାଜ ଆଗରୁ ବି ଶୁଣିଛି।
It's okay. ମୋତେ କ'ଣ ପାଇଁ ଖୋଜୁଛ? ସେ ଆବାଜକୁ ମୁଁ କୋଉଠି ତ ଶୁଣିଛି।
ସରି, ମୁଁ ତୁମକୁ ଖୋଜିବି। ଇଏ ସେଇ, ମୋତେ ସବୁ ମନେ ପଡ଼ିଗଲା। ମୁଁ ପରେ କଥା ହଉଛି।
ଆବେ, କ୍ୟାମେରା ତ ଦେଇକି ଯା।
ଇଏ ସେଇ ଝିଅ ଯାହାକୁ ମୁଁ ଦେଖିବାକୁ ଚାହୁଁଥିଲି। କ'ଣ ଏହା ସ୍ୱପ୍ନ ନା ସତ? ଯେଉଁ ଚେହେରାକୁ ମୁଁ ଦେଖିବାକୁ ଚାହୁଁଥିଲି, ସେ ଚେହେରା ମୋ ଆଖି ସାମ୍ନାରେ ଅଛି। ସେଇ ସେମ୍ ଆଖି।
ଆକ୍ସନ୍।
ସାର୍, ଠିକ୍ ଅଛି ତ?
ହଁ, ଆଉ ଟିକେ ପଛକୁ ଯା ବୋଲେ ମୁଁ।
ରହିଯା। ଧୁଙ୍ଗଡ଼ି କ'ଣ?
ଆକ୍ସନ୍। ଚାଲ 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 ଚାଲ।
ଆଉ ଏମାନେ ଖାଲି ଡିସ୍କସନ୍ ଏମାନଙ୍କର ବହୁତ ହେଉଛି, ଏମାନଙ୍କର କାମରେ ବହୁତ ବହୁତ କମ୍, ଡିସ୍କସନ୍ ବେଶୀ। ଡାଇରେକ୍ଟର ଇଆଡ଼େ ଗୋଟେ ବେକାର ଖାଲି ଠିଆ ହେଇଥିବ କ୍ୟାମେରା ଅନ୍ କରିକିରି। ଡାଇରେକ୍ଟର ତ ଡିଓପି ହେଇକି କ'ଣ ଗୋଟେ ସିନ୍ ଚାଲିଛି। ଇଏ ଗୋଟେ ଭୟଙ୍କର ଗୋଟେ ଆକ୍ସନ୍।
ଯେ ତମେ କାହିଁକି ମାରୁଛ?